Hello guys, welcome back to the channel and I hope you all are doing good. Friends, ଆଜି ବି ଆମେ ମାର୍କେଟିଂ ପାଇଁ ବାହାରିଛୁ ଆଣ୍ଡ ସିଆର ଫାଷ୍ଟ ବର୍ଥଡେ, ତ ତା ପାଇଁ ପ୍ରିପାରେସନ୍ ଆମର ଷ୍ଟାର୍ଟ ହେଇଗଲାଣି। ତ ଆଜି ବି ଚାଲନ୍ତୁ ଯିବା ମାର୍କେଟ ଦେଖିବା ଆଣ୍ଡ ଆମେ କ'ଣ କ'ଣ ସବୁ ସପିଂ କରୁଛୁ ମୁଁ ଦେଖେଇବି। ତ ଆମେ ଏବେ ରେଡ଼ି ହେଇଗଲୁଣି ଆଣ୍ଡ ଏବେ ଘର ଲକ୍ କରୁଛୁ, ଦେନ୍ ବାହାରି ଯିବୁ। ଆଣ୍ଡ ମୁଁ ମାର୍କେଟରେ ପହଞ୍ଚିଲା ପରେ ପୁଣି ଦେଖେଇବି ଆମେ କେଉଁ କେଉଁ ସପ୍ ଯାଉଛୁ ଆଣ୍ଡ କ'ଣ କ'ଣ ସପିଂ କଲୁ। ତ ଆଜି ଆମେ ହଜବେଣ୍ଡ, ସିଆ, ମୁଁ ଆଣ୍ଡ ବୋଉ ମାର୍କେଟ ଯାଉଛୁ। ଆମେ ମାର୍କେଟ ପହଞ୍ଚିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ମାର୍କେଟ ପହଞ୍ଚିଗଲୁଣି ଆଣ୍ଡ ଗାଡ଼ି ପାର୍କ କରିସାରିଲୁଣି। ଏବେ ଯାଉଛୁ ସେ ସପ୍ ପାଖକୁ। ସେଇଠିକି ଗାଡ଼ି ଛାଡ଼ୁନି, ତ ଆମେ ଗୋଟେ ଜାଗାରେ ପାର୍କ କରିକି ଏବେ ଯାଉଛୁ। ଆଉ ବର୍ଷା ହେଉଛି ଏବେ, ଲୋ ପ୍ରେସର୍ ପାଇଁ ଟିକେ ବର୍ଷା ଲାଗିକି ରହିଛି, ବଟ୍ ଏବେ ଟିକେ ଛାଡ଼ିଛି। ତ ଆମେ ଜଲ୍ଦି ଯାଉଛୁ। ତ ଆମେ ଏବେ ଫାଷ୍ଟ ଶାଢ଼ୀ କିଣିବୁ, ତ ସେଥିପାଇଁ କୁଇନ୍ସ କଲେକ୍ସନ୍ ଯାଉଛୁ। ଆଉ ତ କୁଇନ୍ସ କଲେକ୍ସନ୍ ପହଞ୍ଚିଲା ପରେ ପୁଣି ମୁଁ ଦେଖାଉଛି। ଆଗେ ଚଲୋ ଚଲୋ ଚଲୋ। ହଁ, ଏଇଟା କି ଲାଇଟ୍ ଜଳୁନି କ'ଣ?
ଯାଉଛୁ ପଡ଼ିଗଲେ କଣ କରିବୁ?
ହେ ହେ,
ତୋର ନାଲ ଉପରେ ଯାଉଛୁ।
ଏମିତି ତାର ଉପରେ କ'ଣ ଯାଉଛ? ତ ଫ୍ରେଣ୍ଡସ୍, ଆମେ ଏବେ କୁଇନ୍ସ କଲେକ୍ସନରେ ପହଞ୍ଚିଗଲୁଣି, ସେ ପାଖରେ ହିଁ ହେଇଗଲୁଣି। ଏବେ ଭିତରକୁ ଯିବୁ ଆଉ ଏଇଟା ବଡ଼ ବଜାରରେ ଅଛି। ଆଉ ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ମୁଁ ପୁଣି ଦେଖାଉଛି କ'ଣ କ'ଣ କଲେକ୍ସନ୍ସ ଅଛି ଆଣ୍ଡ ଆମକୁ ପସନ୍ଦ ଆସୁଛି କି ନାହିଁ। ତ ଏବେ ସେ ସବୁ ଶାଢ଼ୀଜ୍ ଗୁଡ଼ା ଦେଖାଉଛନ୍ତି ଆଉ ମୁଁ ଟିକେ ଦେଖୁଛି। ମୁଁ ଭାବିଛି ଟିକେ ଫ୍ୟାନ୍ସି ଉପରେ ନେବି, ତ ସେଇ ଟାଇପ୍ର ଦେଖୁଛି, because ସେ ଜରି ବର୍ଡ଼ର ଟାଇପ୍ର ସବୁ ମୋର ବହୁତ ହେଇଗଲାଣି। ତ ମୁଁ ଭାବିଲି ଟିକେ ଫ୍ୟାନ୍ସି ଡିଜାଇନ୍ର ଦେଖିବି, ତ ସେଇଆ ଦେଖୁଥିଲି। ଏବେ ଯାଏଁ କିଛି ଚଏସ୍ ହେଇନି। ଆଉ ମୁଁ ଟିକେ କଲର୍ ଯୋଉଟା ଯୋଉଟା ଅଛି, ତ ମୁଁ ଟିକେ ଅଲଗା କଲର୍ର ଦେଖୁଛି, ମୋ ପାଖରେ ଯେଉଁ କଲର୍ର ଶାଢ଼ୀ ନାହିଁ, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ମୁଁ ପୁଣି ଯେଉଁଟା ଚଏସ୍ ହେଲା ପରେ ମୁଁ ଟ୍ରାଏଲ୍ କରିକି ଦେଖିବି। ତ କେତେଟା ଶାଢ଼ୀଜ୍ ଦେଖିଲା ପରେ ମୋତେ ଏଇ ଶାଢ଼ୀଟା ଟିକେ ଭଲ ଲାଗିଲା, ତ ମୁଁ ଏଇଟା ଟ୍ରାଏଲ୍ କରୁଛି। ଆଉ ଏଇ କଲର୍ଟା ଟିକେ ଅଲଗା ଟାଇପ୍ର ଅଛି ଆଣ୍ଡ ଷ୍ଟୋନ୍ ୱାର୍କ ଅଛି। ତ ମୁଁ ଏଇଟା ଟ୍ରାଏଲ୍ କଲା ପରେ ପୁଣି ଯଦି ମାନିବ ତ ଡିସାଇଡ଼୍ କରିବି ନେବି କି ନାହିଁ। ତ ଏ ଶାଢ଼ୀଟା ଯେତେ ଭଲ ଲାଗୁଥିଲା, ପିନ୍ଧିଲା ପରେ ମୋତେ ଏତେ ମାନିଲାନି, ବହୁତ ପତଳା ପତଳା ଦେଖାଯାଉଥିଲା। ତ ମୁଁ ଏବେ ସେଇଟା ହୋଲ୍ଡରେ ରଖିଛି ଆଣ୍ଡ ମୁଁ ଅଲଗା ଶାଢ଼ୀ ସବୁ ଦେଖୁଛି। ଆଉ ବି ବହୁତ ଶାଢ଼ୀ ନେବାର ଅଛି, ତ ସେଇଟା ପାଇଁ ଦେଖୁଛୁ, ବୋଉଙ୍କ ପାଇଁ ଆଉ କେତେ ଜଣଙ୍କ ପାଇଁ ନେବାର ଅଛି। ତ ସେଇ ଶାଢ଼ୀ ଗୁଡ଼ା ଦେଖିଲା ପରେ ମୁଁ ଆଉ ଥରେ ଦେଖିବି। ଏବେ ବୋଉ ଟିକେ ଶାଢ଼ୀଜ୍ ଦେଖୁଥିଲେ, ତ ମୁଁ ସିଆର ମୋର ଆମେ ଟିକେ ମିରରରେ ଦେଖି ଭିଡ଼ିଓ କରୁଥିଲୁ ଆଣ୍ଡ ମୁଁ ମିଲ୍କ ବନେଇକି ଆଣିଥିଲି, ତାକୁ ଏବେ ଟିକେ ପିଏଇ ଦେଉଛି।
ଆଣ୍ଡ ଚାରିଟା ଶାଢ଼ୀ ସିଲେକ୍ଟ ହେଇଗଲାଣି। ଆଣ୍ଡ ତାପରେ ମୋର ଲାଷ୍ଟରେ ଆଉ ଗୋଟେ ମୁଁ ପାଟ ଶାଢ଼ୀ ନେଲି। ତ ଫ୍ୟାନ୍ସିର କିଛି ଆଉ ଭଲ ଲାଗିଲାନି, ତ ମୁଁ ଫାଇନାଲି ପାଟ ଶାଢ଼ୀ ଗୋଟେ ନେଇଛି। ଆଣ୍ଡ କେଉଁ କଲର୍ ଆଣ୍ଡ କ'ଣ କେମିତି ଟାଇପ୍ର ନେଇଛି, ସେଇଟା ଗୋଟେ ସରପ୍ରାଇଜ୍, because ମୁଁ ସିଆର ବର୍ଥଡ଼େରେ ପିନ୍ଧିବି। ତ ଏବେ ଦେଖିଦେଲେ ଆଉ କିଛି ଭଲ ଲାଗିବନି। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ିବ, ମୁଁ ସେଦିନ ସେ ଶାଢ଼ୀଟା ପିନ୍ଧିବି। ଆଉ ଏବେ ଆମର ବିଲିଂ ହେଉଛି, ତ ବିଲିଂ ସରିଲା ପରେ ପୁଣି ଆମେ ଆଉ କୁଆଡ଼େ ଯାଉଛୁ ସେଇଟା ଦେଖେଇବି। ଆପଣମାନେ ପୁରା ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଆମେ ଆଉ କୁଆଡ଼େ ଯାଉଛୁ ଆଣ୍ଡ କ'ଣ କରୁଛୁ। ଆଣ୍ଡ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ତ ଏବେ ଆମର ବିଲିଂ ଚାଲିଛି। ବିଲିଂ ସରିଲା ପରେ ପୁଣି ଆମେ ଏଇଠୁ ବାହାରିଯିବୁ। ଏବେ ଆମର କୁଇନ୍ସରୁ କାମ ସରିଲା। ଏବେ ଆମେ ଯାଉଛୁ ଆଉ ଗୋଟେ ସପ୍, ତ ସେଇଠି କିଛି ସିଆର ଜିନିଷ ଆଣିବାର ଅଛି। ତ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଆମେ ହଜବେଣ୍ଡ ଛତା ଧରିଛନ୍ତି, ସିଆକୁ ପାଣି ପଡ଼ିବନି ବୋଲି। ତ ବାଟରେ ଗୋଟେ ପ୍ଲାଷ୍ଟିକ୍ ସପ୍ ପଡ଼ିଲା, ତ ସେଇଠି ଆମେ ଟିକେ ରହିଲୁ, କିଛିଟା ଜିନିଷ ଘର ପାଇଁ କିଣିବାର ଥିଲା। ଦେଖନ୍ତୁ, ଏମିତି ବେସିନ୍ କ୍ଲିନ୍ କରିବା ପାଇଁ brush, bottles and glass stand ଆଉ ଷ୍ଟୁଲ୍ ଆଉ ସବୁ କ'ଣ ଏମିତି ଦରକାର ଥିଲା ଜିନିଷ, ସେଗୁଡ଼ା ସବୁ ବୋଉ ଏଠି ଦେଖୁଥିଲେ। ତ ସେ ପ୍ଲାଷ୍ଟିକ୍ ସପ୍ ପାଖରେ ଗୋଟେ ଚାଟ୍ ଦୋକାନ ଥିଲା, ତ ଭୋକ ହେଉଥିଲା, ସେଥିପାଇଁ ମୁଁ ଭାବିଲି ଏଠି ଟିକେ ଖାଇଦେବୁ। ଏଠି କ୍ଲିନ୍ ବି ଥିଲା ଜାଗାଟା, ତ ଭଲ ଲାଗିଲା ଖାଇବା ପାଇଁ। ତ ସେଥିପାଇଁ ଏବେ ସେ ପ୍ରିପେୟାର କରୁଛନ୍ତି। ତ ଏଇଠୁ ଏବେ ଆମେ ଚାଟ୍ ନେଇକି ଖାଇଦେବୁ। ଦେନ୍ ହଜବେଣ୍ଡ ଯିବେ, ଗାଡ଼ିଟା ଟିକେ ଦୂରରେ ପାର୍କ କରିଛନ୍ତି, ତ ସେଇଟା ନେଇକି ଆସିବେ। ତ ଗାଡ଼ି ଆଣିଲା ପରେ ଆମେ ପୁଣି ଆଉ କେଉଁଠିକି ଯାଉଛୁ, ସେଇଟା ବି ମୁଁ ଦେଖେଇବି। ତ ଏବେ ଆମର ଚାଟ୍ ରେଡ଼ି ହେଇଗଲା। ତ ଦେଖନ୍ତୁ, ପୁରା ୟମି ଦେଖାଯାଉଛି। ମୋତେ ଭୋକ ଜୋର ହେଲାଣି, ମୁଁ ଯାଉଛି ଏବେ ଖାଇଦେବି। ହଜବେଣ୍ଡ ଗାଡ଼ି ନେଇକି ପଳେଇ ଆସିଲେଣି ଆଉ ବର୍ଷା ବି ଟିକେ ଟିକେ ହେଉଛି। ତ ଏବେ ଆମେ ପାଖରେ ଦେଖିବୁ, ସିଆର ଗୋଟେ ସୁଜ୍ ନେବାର ଥିଲା, ସେଇଟା ଦେଖିବୁ। ଆଣ୍ଡ ଆଉ କ'ଣ ଛୋଟ ମୋଟ ଜିନିଷ ନେବାର ଅଛି, ଯେମିତି ଷ୍ଟେସନାରୀ ଜିନିଷ, ତ ସେଇଠିକି ଯିବୁ। ଆଣ୍ଡ ଏବେ ଆସିଛୁ ସୁଜ୍ ଦୋକାନ। ଆଉ ଲେଟ୍ ବି ହେଇଗଲାଣି, ପାଖାପାଖି 9ଟା 9:30 ହେଇଗଲାଣି ଟାଇମ୍। ଆଣ୍ଡ ସିଆ ବି ଶୋଇପଡ଼ିଲାଣି, ତ ଆମେ ଜଲ୍ଦି ଜଲ୍ଦିରେ ଦୁଇଟା ବାଛି ନେଲୁ, ଗୋଟେ ସିଆ ପାଇଁ ସୁଜ୍ ଆଉ ଯାହା ମିଳିଲା ଏଠି ଯାହା ଆଭେଲେବଲ୍ ଥିଲା, ଆଣ୍ଡ ମୋ ପାଇଁ ଗୋଟେ ମୁଁ ସ୍ୟାଣ୍ଡେଲ୍ ନେଲି। ତ ମୁଁ ଘରେ ଗଲେ ଦେଖିବି କେମିତିଆ ନେଇଛି। ତ ତରତରରେ ଯାହା ବାଛିକି ନେଇଛୁ। ଆଉ ସିଆର ଏତେ ମିଳୁନି, ସାଇଜ୍ ମିଳୁନି କି ଭଲ ଡିଜାଇନ୍ ମିଳୁନି। ତ ଘରେ ଗଲେ ଦେଖିବି ମୁଁ କେମିତିଆ ଦୁଇଟା ନେଇଛି। ଆଉ ଏବେ ଲେଟ୍ ହେଲାଣି, ଆଉ କେଉଁଠିକି ଯାଇ ହେବନି। ତ ଆମେ ଏତିକି ନେଇକି ଏବେ ଘରକୁ ପଳେଇବୁ। ଆଣ୍ଡ ପୁଣି ନାନ୍ ଆଣ୍ଡ ପନିର କ'ଣ ସବୁ ନେବାର ଅଛି ଡିନର୍ ପାଇଁ। ଆଉ ଏତେ ଲେଟ୍ ହେଲାଣି, ଘରେ ଯାଇ ବନେଇ ହେବନି, ତ ବାହାରୁ ନେଇଯିବୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ଘରେ ପହଞ୍ଚିଲା ପରେ ପୁଣି ଦେଖେଇବି କ'ଣ ସୁଜ୍ ଆଣ୍ଡ ସ୍ୟାଣ୍ଡେଲ୍ସ ନେଇଛି। ଆଉ ବାକି ଜିନିଷ ତ ଆପଣ ସବୁ ଦେଖିଦେଇଛନ୍ତି। ଆଉ ଶାଢ଼ୀ ଗୁଡ଼ା ସରପ୍ରାଇଜ୍ ଅଛି, ସେଇଟା ମୁଁ ପରେ ଦେଖେଇବି ସବୁ। ତ ଆମେ ଏବେ ଘରେ ପହଞ୍ଚିକି ଫ୍ରେଶ୍ ହେଲା ପରେ ଏବେ ସିଆକୁ ସେଇଟା ଦେଖାଉଛୁ ସୁଟା ପିନ୍ଧିକି। ତ ସେଇଟା ତାକୁ ବଢ଼ିଆ ପରଫେକ୍ଟ ହେଉଛି, ବଢ଼ିଆ ଲାଗୁଛି ବି। ପିଙ୍କ କଲର୍ଟା ଏଇଟା, ତା ସାଇଜ୍ ବି ବହୁତ ପରଫେକ୍ଟ ହେଲା। ଏଇଟା ଦେଖନ୍ତୁ, ମୁଁ ମୋ ପାଇଁ ଆଣିଛି। ବ୍ଲୁରେ ଏମିତି ଫ୍ଲୋରାଲର ଟିକେ ଡିଜାଇନ୍ ଥିଲା। ଆଉ ବେଶୀ ଟାଇମ୍ ନଥିଲା, ଲେଟ୍ ହେଇଥିଲା, ତ ମୁଁ ତରତରରେ ଯେଉଁଟା ଏଇଟା ମୋତେ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। So I hope that you guys enjoyed this video and thank you so much for watching this, and do like, comment, share and subscribe to my channel and stay tuned for my next vlog. Till then, take care, bye bye, have a great day.
Sleep. I played it innocent, a feel of discontent. I'm finally facing it all, fearless.